ମନ୍ଦାର ଫୁଲ ରସ ବାର ବାର ଦେଖାଉଛି, କଲର୍ ଏମିତିଆ, ବେସ୍ କଲର୍ ଏମିତିଆ ଅଛି। ଏବେ ଆକୁ ମୁଁ ଡ୍ରପ୍ କରିବି। ଦେଖ, ଆଉ ଟିକେ ମିଶେଇବା। ଦେଖ, କଲର୍ କ'ଣ ଆସୁଛି। The beauty of science is that it is always evolving and always learning. ସାଇନ୍ସରେ ଯେତେ ଅଧିକା ଚାହିଁବା, ସେତେ ଅଧିକା ଶିଖିବାକୁ ମିଳିବ। ଆଚ୍ଛା, ଏବେ ଯେମିତି ଆମେ କ୍ଲାସ୍ 7 ଏସିଡ୍ ବେସ୍ ସଲ୍ଟ ଚାପ୍ଟରର ଥାର୍ଡ଼ ଭିଡ଼ିଓ କରିବାକୁ ଯାଉଛେ, ଆଉ ଗୋଟେ ନ୍ୟାଚୁରାଲ ଇଣ୍ଡିକେଟରକୁ ନେବା। ସେ ଇଣ୍ଡିକେଟରକୁ ମୁଁ ନେଇଛି ଗୋଟେ ଆମର ରେଡ୍ ରୋଜ୍, ଯେଉଁଟାକୁ ଆମେ କ'ଣ କହୁଛେ ନା ମନ୍ଦାର ଫୁଲ କହୁଛେ, ତାର ରସକୁ ନେଇଛେ। ମନ୍ଦାର ଫୁଲ ରସ ବି ଗୋଟେ କ'ଣ କରେ ନା ଆମର ଇଣ୍ଡିକେଟର ହିସାବରେ କାମ କରେ। ଏସିଡ୍ ଆଉ ବେସ୍କୁ ସେ ଆଇଡେଣ୍ଟିଫାଏ କରିବାରେ ଆମକୁ ସାହାଯ୍ୟ କରେ। ତ ଏବେ ଦେଖିବା ମନ୍ଦାର ଫୁଲ ରସ ଆମକୁ ଏସିଡିକ୍ ଆଉ ବେସ୍ ଏ ସବଷ୍ଟାନ୍ସକୁ କେମିତି ଆମକୁ ଇଣ୍ଡିକେଟ୍ କରୁଛି। ଚାଲ ନେକ୍ସଟ ଦେଖିବା। ଏବେ ଯେମିତି କଥା ହେଲେ ଆମେ ରେଡ୍ ରୋଜ୍ ବା ମନ୍ଦାର ଫୁଲର ରସକୁ ନେଇକି ଆମେ ଇଣ୍ଡିକେଟର ଆଜ୍ ଏ ଇଣ୍ଡିକେଟର ଭଳିଆ ବ୍ୟବହାର କରିବା। ଆଚ୍ଛା, ଫାର୍ଷ୍ଟ ଆମେ କ'ଣ କରିବା? ଏଠି ଆମ ପାଖରେ କିଛି ଏସିଡ୍ସ ଅଛି, ଏଠି କିଛି ବେସ୍ ଅଛି। ଯେମିତିକି ଆମେ ତେନ୍ତୁଳି ରସ ଫାର୍ଷ୍ଟ ଭିଡ଼ିଓରେ ଆମେ ନେଇଥିଲେ, ସେମ୍ ଜିନିଷକୁ ଆମେ ଏଇଟା ଟାର୍ଟାରିକ୍ ଏସିଡ୍, ଏଇଟା ଏସିଟିକ୍ ଏସିଡ୍, ଏଠି ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଇଏ ହେଲା ସାଇଟ୍ରିକ୍ ଏସିଡ୍, ହେଲା ଲେମ୍ବୁ ରସ। ଆଚ୍ଛା, ଏପଟେ ଆମେ ନେଇଛେ ଚୂନ ପାଣି, ଯେଉଁଟାକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ୟାକୁ ସର୍ଫ, ଇଏ ହେଲା ପଟାସିୟମ୍ ହାଇଡ୍ରୋକ୍ସାଇଡ୍, ଏକୁ ସବୁ ସର୍ଫ ପାଣି, ଇଏ ସବୁ ଆମର ବେସ୍ରେ ଯାଉଛି। ଆକୁ ଆମେ ଇଣ୍ଡିକେଟର ନେଇଛେ। ଇଣ୍ଡିକେଟର କେମିତି ଏକୁ ଇଣ୍ଡିକେଟ୍ କରୁଛି ଯେ ଏକ୍ଜାକ୍ଟଲି ଇଏ ସତରେ ଏସିଡ୍ ଆଉ ଇଏ ଏଠି ବେସ୍। ଆକୁ ୟାର ଅଛି। ଫାର୍ଷ୍ଟ ଆମେ ନେବା, ଫାର୍ଷ୍ଟ ଆମେ କ'ଣ କରିବା? ଟିକେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା। ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଉଛି ମୁଁ। ମନ୍ଦାର ଫୁଲ ରସ କେମିତି ଦେଖାଯାଉଛି? ମନ୍ଦାର ଫୁଲ ରସର ଏଇଟା ହେଲା ଅରିଜିନାଲ କଲର୍। ମନ୍ଦାର ଫୁଲ ରସ ଏମିତି ଦେଖିବାକୁ। ଇଏ ଷ୍ଟାର୍ଟିଂରୁ ଏମିତି ଗୋଟେ ପୁରା ଲାଇଟ୍ ପର୍ପଲ୍ କଲର୍ ଦେଖାଯାଉଛି, ଲାଇଟ୍ ପର୍ପଲ୍ କଲର୍। ଇଏ ହେଲା ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍, ପୁରା କ୍ଲିୟର ଦେଖାଯାଉଛି। ଏବେ ୟା ଦେହରେ ଆମେ ଏବେ ଭଲରେ ପୋର୍ସ କରିଦେଲି। ଆଚ୍ଛା, ଏପର୍ଯ୍ୟନ୍ତ ସୁଦ୍ଧା କିଛି ଜଣାପଡ଼ୁନି, ତ ଯେତିକି ବି ଜଣାପଡ଼ୁଛି ଆମେ ଆଉ ଟିକେ ନେଇକି ଦେଖିବା କେମିତି ଲାଗୁଛି। ଆଚ୍ଛା, କେମିତି ଅଛି? ଚାଲ ଆଉ ଟିକେ। କେମିତି ଅଛି? ଆଚ୍ଛା, ଏବେ ଟିକେ ଆକୁ ମୁଁ ହାଲକା ସେକ୍ କରିଦେଉଛି। କେମିତି ଦେଖାଗଲା ଏବେ? ଇଏ ନେ ଡାର୍କ ପିଙ୍କ, ଡାର୍କ ପିଙ୍କ ୟା ଲାଇଟ୍ ପିଙ୍କ କଲର୍କୁ ପଳାଇ ଆସିବ। ଇଏ ହେଲା ଆମର ଇଏ ଗୋଟେ ଇଣ୍ଡିକେସନ୍ ଆମକୁ ଦେଲା। ଚାଲ, ଗୋଟେ ଏସିଡ୍ ନେଲେ ତ ନେକ୍ସଟ ଆଉ ଗୋଟେ ଏସିଡ୍ ନେଇ ଦେଖିବା ତାହେଲେ ଏକ୍ଜାକ୍ଟଲି ସେମ୍ ଦେଉଛି ନା ନାହିଁ। ଚାଲ, ଯଦି ସେମ୍ ଦେଲା ଆମେ ତାହେଲେ କ'ଣ ଜାଣିବା ନା ଏଇଟା ଆମର ଯେଉଁଟା ମନ୍ଦାର ଫୁଲ ରସ ବା ଚାଇନା ରୋଜ୍ର, ଚାଇନା ରୋଜ୍ ଆମକୁ କ'ଣ କରେ ନା ଏସିଡ୍କୁ ପିଙ୍କ କଲର୍ କରିଦିଏ ବୋଲି। ଆଚ୍ଛା, ନେକ୍ସଟ ଆଉ ଗୋଟେ ନେବା, ସାଇଟ୍ରିକ୍ ଏସିଡ୍ ବି ନେଇପାରିବା। ଆଚ୍ଛା, ସାଇଟ୍ରିକ୍ ଏସିଡ୍ ନେବା। ସାଇଟ୍ରିକ୍ ଏସିଡ୍ରୁ ଟିକେ ସଫିସିଏଣ୍ଟ ନେଇଯିବା। ଆଚ୍ଛା, ଇଏ ଆକ୍ଚୁଆଲି ସାଇଟ୍ରିକ୍ ଏସିଡ୍ ମାନେ ଲେମ୍ବୁ ରସ, କହିବାକୁ ଗଲେ ଲେମ୍ବୁ ରସ କଲର୍ ତ ଏମିତି ଦେଖିବାକୁ। ଆଚ୍ଛା, ଆକୁ ମୁଁ ଟିକେ ପୋର୍ କରୁଛି। ଆଚ୍ଛା, ଇଏ ପଳେଇ ଆସିଲା ଆମର ସାଇଟ୍ରିକ୍ ଏସିଡ୍। ଆଚ୍ଛା, ଯଦି citric acid same colour change ହେଲା ତାହେଲେ ଆମେ କ'ଣ ଜାଣିବା? ଆଚ୍ଛା, ଆଉ ଟିକେ ପୋର୍ କଲା ପରେ ଆକୁ ମୁଁ ଟିକେ ହାଲକା ସେକ୍ କରୁଛି, ଆକୁ ମୁଁ ହାଲକା ସେକ୍ କରୁଛି। ତ ଏଠି ଇଏ ବି ପିଙ୍କ କଲର୍ ପଳେଇ ଆସିଲା। ୟା ପୂର୍ବରୁ ମୁଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଥିଲି, ଇଏ ବି ପିଙ୍କ କଲର୍, ଇଏ ପିଙ୍କ କଲର୍। ଇଏ ଟିକେ ବେଶୀ ଗାଢ଼ା ଦେଖାଯାଉଛି, ଇଏ ଟିକେ ଲାଇଟ୍ ଦେଖାଯାଉଛି। ଏଥିପାଇଁକା ଦେଖାଯାଉଛି ୟାର କନସେନ୍ଟ୍ରେସନ୍ ଟିକେ ଅଧିକା ଅଛି ଆଉ ଇଏ ଟିକେ ବେଶୀ ଅମ୍ଳୀୟ ଆର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ସାଇଟ୍ରିକ୍ ଏସିଡ୍। ଆଉ ସାଇଟ୍ରିକ୍ ଏସିଡ୍ ଏଇଟା କ'ଣ ୟୁଜେବୁଲ୍ ହେଲା, ଏଇଟା କ'ଣ ନା ପୁରା ମାଇଲ୍ଡ କଣ୍ଡିସନରେ ଅଛି ଆଉ ଏଇଟା ଟିକେ ଲାବୋରେଟୋରୀ ଫର୍ମରେ ଅଛି। ସୋ ଇଏ ଟିକେ ବେଶୀ ଆମକୁ ଇଣ୍ଡିକେଟ୍ ଭଲରେ କଲା, ଇଏ ଟିକେ ଲାଇଟ୍ କଲା, ବଟ୍ ହେଇପାରିବ। ଆଚ୍ଛା, ଠିକ୍ ଅଛି। ଆଚ୍ଛା ଗେଣ୍ଡୁ, କିଛି ବୁଝି ହେଉଛି ନା ବୁଝି ହେଉନି? ଜଣା ପଡ଼ୁଛି ତ?
ଆଉ କ'ଣଟା ବୁଝେଇବେ, ସବୁ ତ ବୁଝଉଛନ୍ତି ଆଉ।
ବାସ୍, ଏ ଦୁଇଟା ତାହେଲେ ମନ୍ଦାର ଫୁଲ ରସ ଏସିଡ୍ରେ ଯଦି ଆମେ ମିଶଉଛେ ତାହେଲେ କ'ଣ ଫର୍ମ ହେବ? କି କଲର୍ ଦେବ?
ସାର୍, ପିଙ୍କ କଲର ହେଇଯିବ।
ପିଙ୍କ କଲର୍ ହେଇଯିବ।
ଲାଇଟ୍ରୁ ପିଙ୍କ କଲର ହେଇଯିବ।
ଲାଇଟ୍ ପିଙ୍କ ୟା ଡାର୍କ ପିଙ୍କ ହେଇଯିବ। ଆମେ ଚାହିଁଲେ ଏବେ କ'ଣ କରିବା ନା ଏ ତେନ୍ତୁଳି ରସରେ ପକେଇଲେ ବି ହେଇପାରିବ କିମ୍ବା ଏସିଡ଼ିକ୍ ଏସିଡ୍ ବା ଆମର ଭିନେଗାରରେ ପକେଇଲେ ବି ହେଇପାରିବ। ବଟ୍ ନେକ୍ସଟ ଭିଡ଼ିଓରେ ତୁମେ ଘରେ କରିକି ଦେଖିପାରିବ, ଏଇଟା ଘରେ ଜିନିଷ ବ୍ୟବହାର। ଆଚ୍ଛା, ଏବେ ଆଗକୁ ଯିବା। ବେସ୍ରେ କାହାକୁ ନେବା? ଆଚ୍ଛା, ବେସ୍ରେ ଫାଷ୍ଟ କ'ଣ କରିବା ନା ଆମେ ଚୂନ ପାଣିକି ନେଇଯିବା। ପାଣି ହେଇଗଲା ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ମୁଁ ତୁମକୁ ଦୁଇଟା ବେସ୍ ନେଇ କରିକି ଦେଖେଇବି ଏକ୍ଜାକ୍ଟଲି ଚୂନ ପାଣିରେ କ'ଣ ହୁଏ ଆଉ ବହି ଥିଓରି ସାଙ୍ଗରେ ମ୍ୟାଚ୍ କରୁଛୁ ନା ନାହିଁ। ଚାଲ ଏବେ ଦେଖିବା ଆମର ଚାଇନା ରୋଜ୍କୁ ନେଇକି ୟା ଚେଞ୍ଜେସ୍ କ'ଣ ଆସିବ ଦେଖିବା। ଆଚ୍ଛା, ଆଉ ଟିକେ ନେବା। ଆଚ୍ଛା, ଆଉ ଟିକେ ନେବା। ଏକ୍ଜାକ୍ଟଲି ୟାକୁ ହିଁ କେମିଷ୍ଟ୍ରି କହନ୍ତି, ୟାକୁ ହିଁ କେମିଷ୍ଟ୍ରି କହନ୍ତି। ଇଏ ହିଁ ରାସାୟନିକ ପଦାର୍ଥ ଆଉ ଇଏ ହେଲା ରାସାୟନିକ ବିଜ୍ଞାନ କେମିଷ୍ଟ୍ରି। କେମିଷ୍ଟ୍ରି କେମିତି ଆମକୁ ଫର୍ମ କରେ ଏକ୍ଜାକ୍ଟଲି ଦେଖ, କେଡ଼େ ସୁନ୍ଦର ଗୋଟେ ମିକ୍ସ କଲର୍ ପଳେଇ ଆସୁଛି, ଗୋଟେ ବ୍ଲୁଇସ୍ କଲର୍ ପଳେଇ ଆସୁଛି, ଗୋଟେ ଗ୍ରୀନ୍ ପଳେଇ ଆସୁଛି। ଗ୍ରୀନ୍ କଲର୍ ଆମେ ପାଉଛେ। ଆ ଦେହରେ ଆମେ ଯେତେ ଅଧିକା ମନ୍ଦାର ରସ ପୁରେଇବା, ଇଏ କ'ଣ କରିବ ନା ଆମକୁ ଗ୍ରୀନିସ୍ ଫର୍ମ ଦେବ, ଅଲମୋଷ୍ଟ ଗ୍ରୀନିସ୍ ଫର୍ମ ପଳେଇ ଆସିବ।
ଆମେ ନେକ୍ସଟ ଏବେ ନେଇଯିବା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍। ମୁଁ ଏଇଥିରେ ଆକ୍ଚୁଆଲି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନେଇଛି, ଯେଉଁଥିରେ କି ଆମେ ଯେମିତି ସର୍ଫ କିମ୍ବା ସାବୁନରେ ଏଇଟା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଥାଏ। ମୁଁ ଏଇଟା ବଟ୍ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ର ପିଓର ନେଇଛି। ଆଚ୍ଛା, ଏଇଟା ଗୋଟେ ସଲ୍ଟ। ସେ ସଲ୍ଟକୁ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ର ପ୍ୟାଲେଟ୍ସ ଥିଲା, ପ୍ୟାଲେଟ୍ସକୁ ମୁଁ କ'ଣ କଲି ନା ଆ ଦେହରେ ପାଣିରେ ମିଶାଇକି ମୁଁ ଏମିତି ଗୋଟେ ସଲ୍ୟୁସନ୍ ବନେଇଦେଲି। ଏବେ ୟାକୁ ଦେଖିବା ଇଏ କେମିତି ଇଣ୍ଡିକେଟ୍ ହେଉଛି ବେସ୍ ବୋଲି, ଆଜ୍ ଏ ବେସ୍ ବୋଲି କେମିତି ଇଣ୍ଡିକେଟ୍ ହେଉଛି। ଆମେ ଥିଓରି ତ ଅଲରେଡ଼ି ପଢ଼ିଛେ। ଏବେ କ'ଣ କରିବା ନା ୟା ଦେହରେ ମିଶାଇବା ଚାଇନା ରୋଜ୍, ମନ୍ଦାର ଫୁଲ ରସ। ଇଏ କମ୍ପ୍ଲିଟଲି ଗ୍ରୀନ୍ କଲର୍ ହେଇଯାଇଛି। ଏ ଷ୍ଟାର୍ଟିଂରୁ ଥିଲା ଅଲମୋଷ୍ଟ ପାଣି କଲର୍ର, ଅଲମୋଷ୍ଟ ହ୍ୱାଇଟ୍ କଲର୍ ଥିଲା କିମ୍ବା ଆମେ କ୍ଲିୟର କଲର୍ ବି କହିପାରିବା ଥିଲା, ବଟ୍ ଏମିତି ଫର୍ମ ହେଇଯାଇଛି। ଆଉ ଇଏ ବି ସେମିତି ଗ୍ରୀନିସ୍ ଫର୍ମ ହେଇଯାଇଛି। ଇଏ ଟିକେ କେମିକାଲ ଫର୍ମରେ ଥିଲା ଷ୍ଟାର୍ଟିଂ କେମିକାଲ, ବଟ୍ ଇଏ ଗୋଟେ ର କେମିକାଲ। ସୋ ଆକୁ ୟାର କଲର୍ ଟିକେ ଡିଫରେନ୍ସ ଆସୁଛି। ଆକୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆଉ ଟିକେ ଆମେ କରିକି ଦେଖିପାରିବା ଯେ ଏକ୍ଜାକ୍ଟଲି ଆମେ ଗୋଟେ ସର୍ଫ ଏକ୍ସେଲକୁ ମୁଁ ନେଇଛି। ସର୍ଫ ଏକ୍ସେଲକୁ ରେ କ'ଣ ଇଣ୍ଡିକେଟ୍ କରୁଛି, ସର୍ଫ ଏକ୍ସେଲକୁ ବି କ'ଣ ଇଣ୍ଡିକେଟ୍ କରୁଛି ଟିକେ ଦେଖିଦେବା ବାସ୍। ଚାଲ ଆମେ କ'ଣ କରିବା ନା ୟା ଦେହରେ ମିଶେଇବା। ଇଏ କ'ଣ ହେଉଛି, ବାସ୍ ଫର୍ମ ଦେଖାଉଛି, ତାର ପ୍ରକୃତ ରୂପ ଦେଖାଉଛି ଯେ ଇଏ ଗୋଟେ ବେସ୍ ବୋଲି। ଆଚ୍ଛା, ଏବେ ଥିଓରି କହୁଛି, ବହିର ଥିଓରି କହେ ଯେ ଯଦି ଆମେ ମନ୍ଦାର ଫୁଲ ରସକୁ ବ୍ୟବହାର କରିବା ତାହେଲେ ଯେକୌଣସି ଗୋଟେ ସଲ୍ୟୁସନକୁ ଯଦି ସେ ଯେକୌଣସି ଗୋଟେ ସଲ୍ୟୁସନକୁ ଯଦି ପିଙ୍କ ୟା ଗାଢ଼ ପିଙ୍କ କରିଦେଲା, ସେଇଟା ହେଲା ଆମେ ଜାଣିବା ଏଇଟା ଗୋଟେ ଏସିଡ୍ ବୋଲି। ଯଦି ଗୋଟେ ସଲ୍ୟୁସନକୁ ସେ ଗ୍ରୀନ୍ କରିଦେଲା ବା ଲାଇଟ୍ ଗ୍ରୀନ୍ କରିଦେଲା ୟା ଡିପ୍ ଗ୍ରୀନ୍ କରିଦେଲା, ତାକୁ ଆମେ ଜାଣିବା ଇଏ ବେସ୍ ବୋଲି। ଏବେ ନେକ୍ସଟ ଭିଡ଼ିଓରେ ଦେଖିବା ଆଉ ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର ନେଇକି, ସେ ଇଣ୍ଡିକେଟର ହେଲା କ୍ୟାବେଜ୍ ଜୁସ୍। ଆକ୍ଚୁଆଲି ବହିରେ ଦେଇଛି red cabbage juice. Red cabbage juice ଆମକୁ କ'ଣ କରେ, ଏସିଡ୍ ୟା ବେସ୍କୁ ଇଣ୍ଡିକେଟ୍ କରିପାରେ, ବଟ୍ ଆମେ ରେଡ୍ କ୍ୟାବେଜ୍ ଜୁସ୍ର ଆଭେଲେବିଲିଟି ହେଇପାରିଲାନି, ବଟ୍ ସେଥିପାଇଁ ଆମେ ଗ୍ରୀନ୍ କ୍ୟାବେଜ୍ ଜୁସ୍, ଯେଉଁଟାକି ବନ୍ଧାକୋବି ବୋଲି କହୁଛେ, ବନ୍ଧାକୋବିର ରସ, ବନ୍ଧାକୋବିର ସଲ୍ୟୁସନକୁ ନେଇକି ଆମେ ଏବେ ଟେଷ୍ଟ କରିବା ଏସିଡ୍ କି ବେସ୍, ଗୋଟେ ସଲ୍ୟୁସନ୍ ଏସିଡ୍ ନା ବେସ୍ କେମିତି ହେଉଛି ସେଟା ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।